ଏ କଣ ଆଜି କାହିଁକି କମ୍ପି ଉଠେ ସର୍ବାଙ୍ଗ ମୋହର? ଯାହାର ନାମ ଶୁଣିଲେ ପ୍ରକମ୍ପିତ ହୁଏ ସାରା ମେଦିନୀ, ଭଉଣୀ ଭୟର ପୁରନ୍ଦର।
ସେ ମୁକ୍ତ ହେବ। ମୋର ମଧ୍ୟ ସେହିପରି ପ୍ରତିଜ୍ଞା ଭ୍ରାତା। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଦିବାକର ଯେ କେହି ବି ଆସନ୍ତୁ ନା କାହିଁକି, ନାହିଁ ତାର ପରିତ୍ରାଣ।
ରକ୍ଷା କର ଭାଇ। କେବଳ ଲକ୍ଷ୍ମଣ ମୋ ନାସା କର୍ଣ୍ଣ କାଟି ପକାଇଛି ରେ ଭାଇ।
ଏ ତ ଅଶ୍ରଦ୍ଧା ସେ ରାମ ଲକ୍ଷ୍ମଣର। ଯାଅ ଭଗ୍ନୀ, ଚାଲ ଭାଇ, କାଟିଲ ତାରି ମସ୍ତକ, ଲିଭାଇ ଦେବା ଚରଣର ଧୂଳିରେ।
ଧର ଧର, ମାର ମାର, ସର୍ବେ ମାର, ଧର ଧର ମାର, ମାର, ସର୍ବେ ମାର, ଧର ଧର, ମାର ମାର, ସର୍ବେ ମାର। ପ୍ରଭୁ,
ପ୍ରଭୁ, ମତେ ଦିଶୁଅଛି କିମ୍ବା ଅଲକ୍ଷଣର ଚିତ୍କାର ତୁମର ଦିଶୁଅଛି ରୂପମୟ, କାହାର ଏ ଚିତ୍କାର?
ଧର ଧର, ମାର ମାର, ସର୍ବେ ମାର, ଧର ଧର, ମାର ମାର, ସର୍ବେ ମାର।
ଲକ୍ଷ୍ମଣ, ଚିତ୍କାର କରି ଆସୁଛନ୍ତି କେହି ରାକ୍ଷସ। ଆସୁ ସେ ରାକ୍ଷସ, ରଣ କରୁ ସଙ୍ଗରେ ଆମ୍ଭର। କରେ ଦେବେ କୋଦଣ୍ଡ, ନିଶ୍ଚୟ ରାକ୍ଷସ ହୋଇବ ନିଧନ।
ଏ ରେ ଜଟାଧାରୀ ରାମଚନ୍ଦ୍ର, କାହିଁ କାହିଁ ତୋର ସନୁଜ ଲକ୍ଷ୍ମଣ? କାହିଁକି କାହିଁକି ରେ ଏ ବୟସରେ ଅସୁରୀଙ୍କ ସଙ୍ଗେ ହେଲ ପ୍ରତିଦ୍ୱନ୍ଦ୍ୱୀ? କାହିଁକି ଭଗ୍ନୀ ସୁପର୍ଣ୍ଣରେଖାକୁ ଦେଲ ଅପମାନ? ଜାଣ ନାହିଁ, ଜାଣ ନାହିଁ ଏ ବାହୁର ପରାକ୍ରମ। ଆଜି ତମ ରକ୍ତରେ ଧରା ବକ୍ଷ କରିଣ ଶୀତଳ, ଖାଇ ତମ କମଳ ମାଂସ ରକ୍ତ ଘେନି ଚାଲିଯିବେ ସୁପର୍ଣ୍ଣରେଖା ପାଖେ।
ରେ ରେ ନିଶାଚର ମୂଢ଼ ଦୈତ୍ୟ ଅଧମ, ଭାବିଛୁ କି ମନେ ହୀନ ବଳ ଅଛନ୍ତି ଶ୍ରୀରାମ ଲକ୍ଷ୍ମଣ? ଏହି ଶ୍ରୀରାମଙ୍କ ଚରଣ ଛୁଇଁ କରୁଛି ଶପଥ, ଆଜି ରଣେ ତତେ କରିଣ ନିଧନ, ଫିଙ୍ଗି ଦେବି ତବ ମାଂସ ଶୃଗାଳ କୁକରେ।
ସତେ, ତାହେଲେ ବେଶ, ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ତ୍ରିଶିରା ବଦ୍ଧ।
ଲେଖା ନାସା କର୍ଣ୍ଣ ପକାଇଛୁ କାଟି। କିନ୍ତୁ ଜାଣୁ ମୂର୍ଖ, ସେ ମହାପ୍ରତାପୀ ଲଙ୍କେଶ୍ୱରଙ୍କର ଭଗ୍ନୀ ସୁପର୍ଣ୍ଣରେଖା ଅଟେ। ତାର ଅପମାନର ପ୍ରାୟଶ୍ଚିତ ପାଇଁ ଆସିଅଛି ଏଠି। ତୁମ ଦୁଇ ଭାଇଙ୍କର ମାଂସ ଗର୍ଭ ସାପ୍ତ କରି ସୀତା ସୁନ୍ଦରୀକୁ ଘେନି କାଳ କରିବି ହରଣ।
ଏ ତୋର ସ୍ପର୍ଦ୍ଧା ଲକ୍ଷ୍ମଣ, ଜଗିଥାଅ ଜାନକୀକୁ ତୁହି। ରେ ରେ ଦାନବ, ସୁରାପାନେ ହେଉଛୁ ତୁ ଉନ୍ମାଦ, ତୁ କାହୁଁ ଜାଣିବୁ ରଣରଙ୍ଗ ନୀତି? ଦୈବୀ ବଳେ ସମ୍ମୁଖେ ପଡ଼ିଛୁ ମୋହର। ଏହି ରାମ ବାଣେ କରି ତତେ ଧ୍ୱଂସ, ଜଗତେ ଉଡ଼ାଇବି ରାମର ପ୍ରତିଭା।
ଲଙ୍କରେ ପରି ଯେଉଁ ସୁରପଦନ ନହେଲେ କରିବୁ
ବେଶ।
ଶେଷ ହୋଇଛି ରାକ୍ଷସ, ଚାଲ ଯିବା କୁଟୀର ଅଭିମୁଖେ।
ଏବେ ଲଟାଧାରୀ ରାମ ଲକ୍ଷ୍ମଣ ଦୁଇ ଭାଇଙ୍କର ସମାଧି ପରେ ଶେଷ ନିଷ୍ପତ୍ତି ନେଇ ଆସିଛି ମୁଁ। ନେବି ତୁମ ରକ୍ତ ଦେବୀ ରାଜାଙ୍କ ନିକଟେ।
ସତେ ଆଜି ଏ ବୀର ଲକ୍ଷ୍ମଣ ଏହି ଚନ୍ଦ୍ରହାସ ଦ୍ୱାରା କାଢ଼ି ତୋ ମସ୍ତକ ଫିଙ୍ଗିଦବ ଦାଣ୍ଡର ଧୂଳିରେ। ବେଶ,
ଶେଷ ହୋଇଛି ରାକ୍ଷସ।
ତେବେ ଚାଲରେ ଲକ୍ଷ୍ମଣ, ଆସ ସୀତେ।
ଏନାଡା ଏନା ସାବୁଡ଼ିଆ ଏନା ପେଲେଷ୍ଟା ନାଡ଼ୋ ଆଜ୍ଞା, ମୋ ତିନିଟା ଭଣଜା ଏପଟେ ଯିଆର ଦେଖିଛେ କି?
ଦେଖିଛୁ ଦେଖିଛୁ
ଆସିଲେ ତ ଏପଟେ ଯିଆର ଦେଖିଛ କି ନା କହିଲ ଟିକେ ଟିକେ।
ଦେଖିଛୁ ଦେଖିଛୁ। କଣ ଦରକାର କି?
ଏପଟେ ଆସିଲେ କୁଆଡ଼େ ଯାଇଛେ ଦେଖିଛ ନା? କୁଆଡ଼େ ଯାଇଛେ?
ଉପରକୁ।
ଜଙ୍ଗଲରେ ଜଙ୍ଗଲରେ ତମ ନାଁ କି ନା?
ମୋର ନାମ ଶ୍ରୀରାମଚନ୍ଦ୍ର।
ଆଉ ତମ ନାଁ?
ଲକ୍ଷ୍ମଣ।
ତମେ ଦି ଜଣ ଏ ଜଙ୍ଗଲରେ କଣ କରୁଛ? ସେ ସିଂହଟା କି?
ସେ ମୋର ବିବାହିତ ପତ୍ନୀ, ନାମ ୟାଙ୍କର ସୀତା।
ଏଡ଼େ ବଡ଼ ଜଙ୍ଗଲରେ ତମେ ଦି ଜଣ ସେ ଏକା କଣ କରୁଛ? ଏ ମା ଲୋ, ନାଗିନୀ ନାରାୟଣର ବୋପା।
ପିତୃସତ୍ୟ ପାଳି ଆସିଅଛି ବନେ, ସଙ୍ଗେ ଘେନି ଭାଇ ଭାର୍ଯ୍ୟା।
ଭଣଜା ପାଖକୁ ଟିକେ ନେଇଲ।
ଯିବାର ଅଛି କି?
ହଁ, ଯିବି ଯିବି।
ତେବେ ଆସ ମୋ ପାଖକୁ ଆସ।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद। हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद।
ସ୍ତ୍ରୀ, ଚାଲ ଯିବା କୁଟୀର ଅଭିମୁଖେ। ଆସ ସୀତେ।